ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନର ସେଇ ବଡ଼ ଖବର, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼ ହୋଇଛି। ପଶ୍ଚିମ ଜାପାନର ନାରା ସହରରେ ସିଞ୍ଜୋଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭାଷଣ ଦେବା ବେଳେ ତଳେ ପଡ଼ିଯାଇଥିଲେ। 2006ରୁ 2007 ଏବଂ 2012ରୁ 20 ମସିହା ପର୍ଯ୍ୟନ୍ତ ଜାପାନର ପ୍ରଧାନମନ୍ତ୍ରୀ ଥିଲେ ସିଞ୍ଜୋ ଆବେ। ଶରୀରରେ ରକ୍ତସ୍ରାବ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼ ହୋଇଛି। ପଶ୍ଚିମ ଜାପାନର ନାରା ସହରରେ ସିଞ୍ଜୋଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭାଷଣ ଦେବାବେଳେ ତଳେ ପଡ଼ିଯାଇଥିଲେ। 2006 ମସିହାରୁ 2007 ଏବଂ 2012ରୁ 2020 ମସିହା ପର୍ଯ୍ୟନ୍ତ ଜାପାନର ପ୍ରଧାନମନ୍ତ୍ରୀ ଥିଲେ ସିଞ୍ଜୋ ଆବେ। ଏନେ ଅଧିକ ଆଲୋଚନା କରିବା କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼ ହୋଇଛି, ଇଏ ନିହାତି ଭାବରେ ଏକ ଉଦ୍ବେଗ ଏବଂ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ, କାରଣ ସିଞ୍ଜୋ ଆବେ ଜଣେ ସାଧାରଣ ଜନତା ନୁହନ୍ତି, ସେ ଅସାଧାରଣ ବ୍ୟକ୍ତିତ୍ୱ ଭାବରେ ଜାପାନରେ ଜଣାଶୁଣା ଏବଂ ପ୍ରଧାନମନ୍ତ୍ରୀ ରହିସାରିଛନ୍ତି ଏବଂ ବିଶ୍ୱ ଦରବାରରେ ଜାପାନର ନାଁକୁ ଆଗକୁ ପହଞ୍ଚେଇବାରେ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ ଅଛି। ତେଣୁ ତାଙ୍କ ଉପରେ ଆକ୍ରମଣ ହେଇଛି ଆଉ ତାଙ୍କ ଆକ୍ରମଣ ପରେ ଆକ୍ରମଣର ପୁରା ଡିଟେଲ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ଆକ୍ରମଣ ହେବା ପରେ କାର୍ଡିଆକ ଆରେଷ୍ଟ ବା ତାଙ୍କର ହାର୍ଟ ଆଟାକ୍ ହେଇଛି, ଯାହାଫଳରେ ସେ ଅନକନସିୟସ ପଡିଯାଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ବିଗତ ଘଣ୍ଟାଏ ଭିତରେ ଯୋଉ ଖବର ଆସୁଛି, ସେ ଖବରରେ ଜଣାପଡୁଛି ଯେ ଯିଏ ଆକ୍ରମଣ କରିଛନ୍ତି ତାଙ୍କୁ ଆତତାୟୀଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଦେଶ୍ୟ କଣ, କାହିଁକି ଆକ୍ରମଣ କରାଯାଇଛି, ଆବେଙ୍କୁ କାହିଁକି ଆକ୍ରମଣ କରାଯାଇଥିଲା, ଆଉ କାହାକୁ ଆକ୍ରମଣ କରାଯାଉଥିଲା, ଭୁଲରେ ଆବେଙ୍କ ସହିତ ଗୁଳି ଲାଗିଲା କିମ୍ବା ଇଏ ମାନସିକ ଦୁଷ୍ଟାମିର କାମ ବା ମେଣ୍ଟାଲ ଡିପ୍ରେସନର କାମ, ଏପର୍ଯ୍ୟନ୍ତ କ୍ଲିୟର କରିକି ଜଣା ପଡିନାହିଁ। ତେଣୁ ଆବେଙ୍କର ସେମିତି ଡିକ୍ଲେୟାର୍ଡ ଏନିମି କେହି ନଥିଲେ। ତେଣୁ ସେଥିପାଇଁ ବର୍ତ୍ତମାନ ଖୋଜା ଚାଲିଛି ଯେ କାହିଁକି, କାରଣ ଖୋଜିବାକୁ ଟାଇମ ତ ପରେ ଲାଗିବ। ବର୍ତ୍ତମାନ ସିଞ୍ଜୋ ଆବେଙ୍କୁ ବଞ୍ଚେଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଜାପାନର ମେଡିକାଲ ସିଷ୍ଟମ ଚେଷ୍ଟା କରୁଛି।
ବିଲକୁଲ, ଇଏ ଏକ ବଡ଼ ଚିନ୍ତାଜନକ ବିଷୟ। ଆପଣ ଯେଉଁଭଳି ଭାବରେ କହୁଛନ୍ତି ଶ୍ରୀଯୁକ୍ତ ଦାସ, ଜଣେ ଅସାଧାରଣ ବ୍ୟକ୍ତିତ୍ୱ ସିଞ୍ଜୋ ଆବେ, ତାଙ୍କୁ କିଭଳି ଭାବରେ ଗୁଳିମାଡ଼ କରିବାକୁ ଜଣେ ସାହସ କଲେ, କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଗୁଳିମାଡ଼ କରାଗଲା ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, କିନ୍ତୁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଆକଳନ କ'ଣ, କେଉଁ କାରଣ ପାଇଁ ତାଙ୍କୁ ଗୁଳିମାଡ଼ କରାଯାଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ କାରଣ ଜାଣିନୁ ଏପର୍ଯ୍ୟନ୍ତ, କାରଣ ଉପରେ ବର୍ତ୍ତମାନ ଆମେ କଳ୍ପନା ଜଳ୍ପନା ପ୍ରକାଶ କରିବା ଅପେକ୍ଷା ଆମକୁ କେବଳ ପ୍ରାର୍ଥନା କରିବା ଦରକାର ଯେ ସିଞ୍ଜୋ ଆବେ ଏଇ ଯୋଉ ଗନସଟ୍ ବାଜିଛି, ତାପରେ ହାର୍ଟ ଆଟାକ୍ ହେଇଛନ୍ତି, ଅନକନସିୟସ ହେଇଛନ୍ତି, ତାଙ୍କର କନସିୟସନେସ୍ ଫେରି ଆସୁ। ତେଣୁ ସେଇଟା ଜାପାନ ବର୍ତ୍ତମାନ ପ୍ରେୟାର କରୁଛି, ସାରା ବିଶ୍ୱ ମଧ୍ୟ ପ୍ରେୟାର କରୁଛି। ଆମେ ଯେହେତୁ ଜାଣିନୁ କିଏ ଗୁଳି ମାରିଛି, କାହିଁକି ଗୁଳି ମାରିଛି, ରାଜନୈତିକ ଶତ୍ରୁତା ଥିଲା କିମ୍ବା ଅଲଗା କୌଣସି ଦେଶ ଦ୍ୱାରା, ଆଉ କାହା ଶତ୍ରୁ ଦେଶ ଦ୍ୱାରା ଜାପାନର ସିଞ୍ଜୋ ଆବେଙ୍କୁ ଖତମ କରିଦେବାକୁ କିଛି ଆଦେଶ ଦିଆଯାଇଛି, ଏପର୍ଯ୍ୟନ୍ତ କ୍ଲିୟର ଯେହେତୁ ନାହିଁ, ଆମେ କଳ୍ପନା ଜଳ୍ପନା ପ୍ରକାଶ ନ କରି ରିପୋର୍ଟକୁ, ପୋଲିସର ଇନଭେଷ୍ଟିଗେସନ ରିପୋର୍ଟକୁ ଅପେକ୍ଷା କରିବା ଉଚିତ।
ବିଲକୁଲ, ଅଲଗା ଦେଶ ଦ୍ୱାରା ଆକ୍ରମଣ କରାଯାଇଛି ନା ନିଜ ଦେଶରୁ ତାଙ୍କୁ ଗୁଳିମାଡ଼ କରାଯାଇଛି, ଇଏ ମଧ୍ୟ ବର୍ତ୍ତମାନର ଏକ ସସ୍ପେନ୍ସ ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବରେ ରହିବ, କାରଣ ଜାପାନର ଚିର ଶତ୍ରୁ ଭାବରେ ଚାଇନା ରହିଛି ବହୁତ ଦିନ ଧରିକିରି ଏବଂ ଜାପାନ ବର୍ତ୍ତମାନ ୟୁକ୍ରେନକୁ ଏକ ପ୍ରକାର ସମର୍ଥନ କରୁଛି ରଷିଆ କେସରେ। ତେଣୁ ଆଉ ତାପରେ ସିଞ୍ଜୋ ଆବେ ଗୋଟେ ଷ୍ଟ୍ରଙ୍ଗ ରୋଲ ପ୍ଲେ କରୁଛନ୍ତି ଚାଇନା ବିରୁଦ୍ଧରେ, ଯୋଉ କ୍ୱାଡ ତିଆରି ହେଇଛି ତା ବିରୁଦ୍ଧରେ। ତେଣୁ ଜଣା ନାହିଁ ଏପର୍ଯ୍ୟନ୍ତ। ତେଣୁ ଏଇ କଳ୍ପନା ଜଳ୍ପନା କରିବା ସହଜ ହେଇପାରେ, କିନ୍ତୁ ଆମେ କଳ୍ପନା ଜଳ୍ପନା ସେ ସତ୍ୟତା ସେ କଥା ଆମେ କହିପାରିବା ନାହିଁ। ଅନ୍ୟ ଦେଶ କେହି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ସାରିଛି ଏବଂ ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ରହିଛି। ତଦନ୍ତ ପରେ ହିଁ ପ୍ରକୃତରେ କାରଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।